ଚଣ୍ଡିଖୋଲ କୋର୍ଟର 17ତମ ପ୍ରତିଷ୍ଠା ଦିବସ ପାଳିତ। ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଥିବା ଚଣ୍ଡିଖୋଲ କୋର୍ଟର 17ତମ ପ୍ରତିଷ୍ଠା ଦିବସ କୋର୍ଟ ପରିସରରେ ପାଳିତ ହୋଇଯାଇଛି। ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନର ସଭାପତି ରେଣୁବାଳା ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବରେ ସବ୍ ଜଜ୍ ସୌଭାଗ୍ୟ ରଞ୍ଜନ ସ୍ୱାଇଁ, ସମ୍ମାନିତ ଅତିଥି ଭାବରେ ଜେଏମ୍ଏଫ୍ସି ପରବିନ ମଣ୍ଡଳ ଉପସ୍ଥିତ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଶ୍ରୀକାନ୍ତ ବଳ, କୋଷାଧ୍ୟକ୍ଷ ଚିନ୍ମୟ ପ୍ରତାପ, ଯୁଗ୍ମ ସମ୍ପାଦକ କିଶୋର କୁମାର ନାୟକ, ପାଠାଗାର ସମ୍ପାଦକ ଦୀନବନ୍ଧୁ ନାୟକ, କ୍ରୀଡ଼ା ସମ୍ପାଦକ ଜ୍ୟୋତିଶଙ୍କର ମହାପାତ୍ର, ସାଂସ୍କୃତିକ ସମ୍ପାଦକ ବୀରେନ ବିଶ୍ୱାଳ, ପରିଚାଳନା କମିଟି ସଭ୍ୟ ଶ୍ୟାମା ପ୍ରସାଦ ଦାସ, ହେମନ୍ତ ମାହାଲଙ୍କ ସହ ସମସ୍ତ ଆଇନଜୀବୀ ଉପସ୍ଥିତ ଥିଲେ। ପ୍ରଥମେ କୋର୍ଟ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ଓ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ସମସ୍ତେ ମାଲ୍ୟାର୍ପଣ କରିଥିଲେ। ଏହାପରେ ମା ତାରିଣୀଙ୍କ ଫଟୋଚିତ୍ରରେ ଦୀପ ଜଳାଇ ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଶାରଦା ଯୋଗମାୟା ନାୟକ ସଙ୍ଗୀତ ପାଠ କରିଥିଲେ। ଆଗାମୀ ଦିନରେ ବାର୍ଷିକ ଉତ୍ସବ, ପତ୍ରିକା ଉନ୍ମୋଚନ, ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତ ଆଇନଜୀବୀଙ୍କ ସହାୟତାରେ ଅନୁଷ୍ଠିତ ହେବ ବୋଲି ସଭାନେତ୍ରୀ ରେଣୁବାଳା ମହାନ୍ତି କହିଥିଲେ। ଶେଷରେ ଦୀନବନ୍ଧୁ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ କିଶୋର କୁମାର ନାୟକ, ଜଏଣ୍ଟ ସେକ୍ରେଟାରୀ, ଚଣ୍ଡିଖୋଲ କୋର୍ଟ bar association.
କ'ଣ କହିବେ ଆଜି?
ଆଜି ଆମ ଚଣ୍ଡିଖୋଲ କୋର୍ଟରେ, ଚଣ୍ଡିଖୋଲ ବାର ଆସୋସିଏସନ ହଲରେ 17ତମ ଦିବସ ପ୍ରତିଷ୍ଠା କରାଯାଉଛି ଚଣ୍ଡିଖୋଲ କୋର୍ଟର। ପ୍ରଥମେ 2007 ମସିହାରେ ଆମର ଆଜିର ଦିନରେ ଚଣ୍ଡିଖୋଲ କୋର୍ଟ ପ୍ରତିଷ୍ଠା କରାଯାଇଥିଲା ଆମର ଚଣ୍ଡୀ ମନ୍ଦିର ଛକଠାରେ। ତାପରେ 2014-15 ମସିହାରେ ଆମର ଏଠାକୁ ସ୍ଥାନାନ୍ତରିତ ହୋଇଛି ଏବଂ ଏହାଦ୍ୱାରା, ଏଠାରେ ହେବା ଦ୍ୱାରା ଏଠିକାର ଏ ଅଞ୍ଚଳର ଅଧିବାସୀମାନେ ବହୁତ ଉପକୃତ ହୋଇଛନ୍ତି। ଯେଉଁମାନେ ପ୍ରଥମେ ଯାଜପୁର ଟାଉନ ଯାଉଥିଲେ, ସେମାନେ କେସ୍ ଗୁଡ଼ିକ ଏଇଠି ସୁବିଧା ପାଇପାରୁଛନ୍ତି, ନ୍ୟାୟ ପାଇବାରେ। ଏହା ଗୋଟେ ଚଣ୍ଡିଖୋଲ କୋର୍ଟ ହେଉଛି ଗୋଟେ ନ୍ୟାୟର ମନ୍ଦିର। ଏଠି ଆମେମାନେ ସବୁ ପ୍ରାକ୍ଟିସ୍ କରୁଛୁ, ଆମର ଗୁଜୁରାଣ ମେଣ୍ଟାଉଛୁ। ଆମର ସବୁବେଳେ ଆମର ଏମ୍ ରହୁଛି, our aim always provide justice to all. ଆଉ ଲୟର୍ସ ୟୁନିଟି ଲଙ୍ଗ ଲିଭ୍। ମୁଁ ଏତିକି କହୁଛି।
ସର୍ବପ୍ରଥମେ କହିବା ପୂର୍ବରୁ ମୋର ଘଟଗାଁର ଅଡ଼ିଶାଟି ଦେବୀ ମା ତାରିଣୀଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଏବଂ ଆଜି ଯେଉଁ 17ତମ ପ୍ରତିଷ୍ଠା ଦିବସ ହେଇଛି, ମୁଁ କାହିଁ ଭାବୁଛି ମୋତେ ବହୁତ ସୁନ୍ଦର ଲାଗିଛି ଏବଂ ଇଏ ହେଉଛି ଗୋଟେ ସଫଳତାର କାର୍ଯ୍ୟକ୍ରମ। କାରଣ ଯେହେତୁ ଆମେ ପ୍ରତିଷ୍ଠା ଦିବସକୁ ଆଜି ଜନ୍ମ ଦିବସ ଛୋଟ ପିଲା ଭଳି ଯେମିତି ପାଳନ କରୁଛୁ, ତେଣୁ ସେଇଭଳି ଭାବରେ ଆମେ ଆଜି ପାଳନ କରିଛୁ। ସମସ୍ତେ ଆଜି ଏକତ୍ରିତ ହେଇଛୁ। ତେଣୁ ସେଇଥିପାଇଁ କହନ୍ତି ଗୋଟେ କଥା, କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତେଣୁ ଏତିକି କହି ମୋର
ଆଜିର ଦିନରେ 6/12/2007ରେ ଚଣ୍ଡିଖୋଲ କୋର୍ଟ ପ୍ରଥମେ ଆରମ୍ଭ ହୋଇଥିଲା। ଆଉ ପ୍ରତିବର୍ଷ ଯେଉଁଟା ପ୍ରକୃତରେ ଏଇଟା ହେଉଛି କୋର୍ଟର ଡେ, ଯେହେତୁ କୋର୍ଟର ପ୍ରତିଷ୍ଠା ଦିବସ, କୋର୍ଟ 6/12/2007ରେ ଆରମ୍ଭ ହୋଇଥିଲା। କିନ୍ତୁ ଯାହା ବି ହଉ, ଆମେ ପ୍ରତିବର୍ଷ ଯିଏ ସଭାପତି ସମ୍ପାଦକ ରୁହନ୍ତୁ, ସିଏ ପ୍ରତିବର୍ଷ ଏଇ 6/12ଟାକୁ ପ୍ରତିବର୍ଷ କୋର୍ଟର ପ୍ରତିଷ୍ଠା ଦିବସ ରୂପେ ପାଳନ କରି ଆସୁଛନ୍ତି। ଆଉ ସବୁବେଳେ ଯିଏ ବି ରୁହନ୍ତୁ, ସେ କୋର୍ଟର ଉତ୍ତର ଉତ୍ତର ଉନ୍ନତି ହଉ, ସମସ୍ତେ ଚେଷ୍ଟା କରନ୍ତୁ। ଆଉ ଭ୍ରାତୃତ୍ୱ ଭାବ, ଭାଇ ଭାବ, ଓକିଲମାନଙ୍କର ଏକତା ବଜାୟ ରହୁ। ସେଥିପାଇଁ ପ୍ରତ୍ୟେକ ଦିବସ ଯେଉଁ ପାଳନ ହୁଏ, ସେ ଦିବସର ପାଳନ କରିବାର ଅର୍ଥ ହେଉଛି ଯେ ମନେ ପକାଇ ଦିଅନ୍ତୁ ଯେ କେତେ କଷ୍ଟ କରି ସେଇ ଦିନଟା ତିଆରି ହେଇଥିଲା। ପ୍ରତିଷ୍ଠା ହେବା ପାଇଁ ଚଣ୍ଡିଖୋଲ କୋର୍ଟ ଯେତେବେଳେ ନଥିଲା, ସେତେବେଳେ କୋର୍ଟ ହେବା ପାଇଁ ବହୁତ ଘାତ ପ୍ରତିଘାତ ସୃଷ୍ଟି ହେଲା ପରେ ଚଣ୍ଡିଖୋଲ କୋର୍ଟଟା ହେଇଥିଲା। ତେଣୁ ସେଇ ଦିନଟାକୁ ମନେ ପକାଇ ଦେବା ପାଇଁ ଏ ଦିନଟାକୁ ଆମେ ପାଳନ କରୁ।
ଆମ ଯେଉଁ 17ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ଆମର ପ୍ରଥମ କରି 6/12/2007ରେ କୋର୍ଟ ଆରମ୍ଭ ହୋଇଥିଲା। ଆଜି ଆମେ ତାକୁ 17ତମ ପ୍ରତିଷ୍ଠା ଦିବସ ପାଳନ କରୁଛେ। ଯାହା ହେଉ, ଆଜି ଆମର ଯେ ସଭାପତି ରେଣୁବାଳା ମହାନ୍ତିଙ୍କ ନେତୃତ୍ୱରେ ଆଜି ଆମେ ଚଣ୍ଡିଖୋଲ କୋର୍ଟ ପ୍ରତିଷ୍ଠା ଦିବସ ପାଳନ କରୁଛେ। ସମସ୍ତ ଓକିଲ ବନ୍ଧୁ ଆଜି ଉପସ୍ଥିତ ଥିଲେ, ସେଥିପ୍ରତି ତାଙ୍କୁ ମୁଁ ଉପସଭାପତି ହିସାବରେ ଧନ୍ୟବାଦ ଅର୍ପଣ କରୁଛି। ଯାହା ହେଉ, ଆଜି ଆମେ ଆଗକୁ କେଉଁଭଳି ଭାବରେ ଆଗକୁ କୋର୍ଟର ଡେଭଲପମେଣ୍ଟ ହେବ, ସମସ୍ତେ ଆମର ଯେତେକ ଏକ୍ଜିକ୍ୟୁଟିଭ୍ ବଡ଼ି ଅଛନ୍ତି ମିଳିମିଶି ତାକୁ ଆମେ ଆଗେଇବା, ସେଟା ହେଉଛି ଆମର ପ୍ରତିଶ୍ରୁତିବଦ୍ଧ। ଯାହା ହେଉ, ଆମର ଏଠି ଯେଉଁ ଆଜି ବର୍ତ୍ତମାନ ଦୁଇଟା କୋର୍ଟ ଖୋଲିଛି, ଆଉ ଗୋଟା ମୁନ୍ସିଫ କୋର୍ଟ ଖୋଲିବ, ଆଗକୁ ଏଡିଜେ କୋର୍ଟ ଖୋଲିବ। ସେଥିପାଇଁ ଆମେ ସମସ୍ତେ ମିଳିମିଶି ଏ ଜିନିଷଟି କିଭଳି ଭାବରେ ହେବ, ସେଥିପାଇଁ ଆମେ ଆମ ସଭାପତି ଆମର ସବୁ ଏକ୍ଜିକ୍ୟୁଟିଭ୍ ବଡ଼ି ମିଟିଂରେ କରିବୁ। ସେଥିପାଇଁ ମୁଁ ଅଶେଷ।